ରଣକ୍ଷେତ୍ର ପାଲଟିଲା ଲୋୟର ପିଏମ୍ଜି। କଂଗ୍ରେସ କର୍ମୀଙ୍କୁ ଗୋଡେଇ ଗୋଡେଇ ପିଟିଲା ପୋଲିସ୍। ଏକ ପ୍ରକାରର ରଣକ୍ଷେତ୍ର ପାଲଟିଛି ଲୋୟର ପିଏମ୍ଜି। ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ମୁହାଁମୁହିଁ। ରାଜଧାନୀରେ କଂଗ୍ରେସର ହଲ୍ଲାବୋଲ। ଉଗ୍ର ହେଲା କଂଗ୍ରେସର ବିକ୍ଷୋଭ। ଲୋୟର ପିଏମ୍ଜିରେ କଂଗ୍ରେସର ଗର୍ଜନରେ ଫାଟି ପଡୁଛି ପୁରା ଲୋୟର ପିଏମ୍ଜି। ବ୍ୟାରିକେଡ୍ ଭାଙ୍ଗିବା ସମୟରେ ମୁହାଁମୁହିଁ ହେଲେ ପୋଲିସ ଓ କଂଗ୍ରେସ କର୍ମୀ। ପରିସ୍ଥିତି ଅଣାୟତ୍ତ ହେବାରୁ ଲାଠିଚାର୍ଜ କରିଥିଲା ପୋଲିସ। ପୋଲିସ ଉପରକୁ କଂଗ୍ରେସ କର୍ମୀମାନେ ପଥର ମାଡ଼ କରିଥିଲେ। ଏଥିସହିତ ଚେୟାର ସହ ବୋତଲ ଫିଙ୍ଗିଥିଲେ। ଲୋୟର ପିଏମ୍ଜିରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିବାରୁ କଂଗ୍ରେସ କର୍ମୀଙ୍କୁ ଘଉଡ଼ାଇବାକୁ ପାଣିମାଡ଼ କରିଥିଲେ। ପରେ ଟିୟର ଗ୍ୟାସ୍ ମଧ୍ୟ ଛଡ଼ାଯାଇଛି। ତଥାପି କଂଗ୍ରେସ କର୍ମୀମାନେ ଭୟଭୀତ ନ ହୋଇ ପୋଲିସ ତରଫରୁ ରଖାଯାଇଥିବା ବ୍ୟାରିକେଡ୍କୁ ଭାଙ୍ଗି ଆଗକୁ ମାଡ଼ି ଚାଲିଛି। ପାଣିମାଡ଼ ଓ ଟିୟର ଗ୍ୟାସ୍ରେ ଆନ୍ଦୋଳନକାରୀ ଛତ୍ରଭଙ୍ଗ ନ ଦେଇ ପୋଲିସକୁ ସାମ୍ନା କରିଛି। ଆନ୍ଦୋଳନ ତୀବ୍ର କରାଯିବ ବୋଲି କହିଛନ୍ତି ପିସିସି ସଭାପତି। କିଛି ଦଳୀୟ ନେତାଙ୍କୁ ସକାଳୁ ପୋଲିସ ଘରୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ରଖିଛି। Bureau report, Times Odia.